ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ସିଦ୍ଧେଶ୍ୱର ଗ୍ରାମରେ ବହୁ ଆଡମ୍ବର ସହ ନବଦିନାତ୍ମକ ମା ଶ୍ୟାମକାଳୀଙ୍କ ପୂଜା ଅର୍ଚ୍ଚନା କରିବା ସହ ଗ୍ରାମକୁ ଆଲୋକିତ କରି ବହୁ ମେଢ଼ ଓ ମିନି ବଜାର ଦର୍ଶକଙ୍କୁ ଆକର୍ଷଣ କରିବା ଲାଗି ବିଭିନ୍ନ ପ୍ରକାର ଦୋଳିର ଆୟୋଜନ କରାଯାଇ ଶ୍ରଦ୍ଧାଳୁମାନଙ୍କୁ ଅନ୍ନ ଭୋଜନର ମଧ୍ୟ ଆୟୋଜନ କରାଯାଇଥିଲା। ଏହି ପର୍ବ ଗତ ବର୍ଷରୁ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ 2 ବର୍ଷ ଧରି ଏହି ଉତ୍ସବ ପାଳନ କରି ଆସୁଥିବା ବେଳେ 9 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲୁ ରହିଅଛି। 4 ତାରିଖ ଆରମ୍ଭ ହୋଇ 12 ତାରିଖରେ ଉଦଯାପନ ହେବ ବୋଲି ଗ୍ରାମବାସୀ କହିଛନ୍ତି। ମା ଶ୍ୟାମକାଳୀ ଦୀର୍ଘ ବର୍ଷ ଧରି ସିଦ୍ଧେଶ୍ୱର ଗ୍ରାମର ଏକ ଗୃହରେ ପୂଜା ପାଇ ଆସୁଛନ୍ତି। ଗ୍ରାମବାସୀମାନେ ମାଙ୍କ ମନ୍ଦିର ନିର୍ମାଣ ଲାଗି ଏକତ୍ରିତ ହୋଇ ଏହି ଯାତ୍ରା କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି। ଏହି ଯାତ୍ରାରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର 2024 ଉପନିର୍ବାଚନକୁ ଆଖି ଆଗରେ ରଖି ବହୁ ରାଜନେତାଙ୍କ ଗ୍ରାମକୁ ସୁଅ ଛୁଟୁଥିବା ଦେଖିବାକୁ ମିଳୁଛି। ଶୁକ୍ରବାର ସନ୍ଧ୍ୟାରେ କୁକୁଡ଼ାଖଣ୍ଡି ଗ୍ରାମର ବରିଷ୍ଠ କଂଗ୍ରେସ ନେତା ସାକା ସୁଜିତ୍ ସିଦ୍ଧେଶ୍ୱର ଗ୍ରାମକୁ ଯାଇ ମା ଶ୍ୟାମକାଳୀ ଯାତ୍ରାରେ ଯୋଗଦେଇ ମାଙ୍କ ଆଶୀର୍ବାଦ ଗ୍ରହଣ କରି ଗ୍ରାମ ପରିକ୍ରମା କରିଥିଲେ। ଗ୍ରାମର ବହୁ ବୁଦ୍ଧିଜୀବୀ ଓ କଂଗ୍ରେସ କର୍ମୀମାନେ ବନମାଳୀ ଜେନା, ଗଦାଧର ଜେନା, ମନ୍ଦିର ସଭାପତି ଟୁକୁନା ପ୍ରଧାନ, ବୁଲୁ ଦୋରା, ନୀଲୁ କିଶୋର ଶତପଥୀ, ଭଗବାନ ବିଷୋୟୀ, ପ୍ରଶାନ୍ତ ପାଣି, ଦିଲ୍ଲୀପ ପାତ୍ର, କୃଷ୍ଣ ସ୍ୱାଇଁ, ପ୍ରକାଶ ଗୌଡ଼, କାମରାଜ ଗୌଡ଼ ଯୋଗଦେଇ ବାଜା ବଜାଇ ଜୟ ଜୟକାର କରି ସୁଜିତଙ୍କୁ ସ୍ୱାଗତ କରିଥିଲେ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ପ୍ରତି ବ୍ଲକ ଓ ପଞ୍ଚାୟତ ଗ୍ରାମଗୁଡ଼ିକକୁ ବୁଲି ଲୋକଙ୍କ ସମସ୍ୟା ବୁଝି କଂଗ୍ରେସ ଦଳକୁ ସୁଦୃଢ଼ କରିବାରେ ଲାଗିଛନ୍ତି Sujit. Bureau report, IJP news.
ଆଜ୍ଞା, କଣ କହିବେ? ଆଜି ସିଦ୍ଧେଶ୍ୱର ଗାଁ କାଳୀ ପୂଜା ଦର୍ଶନ କଲେ, ହଜାର ହଜାର ଏତେ ଭଲ ପାଇବା, କଂଗ୍ରେସ ଦଳର ନେତାକୁ ପୁଣି ଦିଗପହଣ୍ଡି ନିର୍ବାଚନରେ ଭଲ ପାଇବା ଏକ ନିଆରା, କଣ କହିବେ ଏତେ ଖୁସିରେ?
ନାଇଁ, କଂଗ୍ରେସ ତ ସିଦ୍ଧେଶ୍ୱର ଗାଁଟା କଂଗ୍ରେସ ଗାଁ। ଏଟା କହିବାକୁ ଗଲେ ଆଜି ମୋର ଭାଗ୍ୟ ଯେ ମା କାଳୀଙ୍କର ଆଜି ଯେଉଁ ଉତ୍ସବରେ ମୁଁ ଆସି ଉପସ୍ଥିତ ରହିଲି। ତାଠାରୁ ଆହୁରି ଭାଗ୍ୟ ମୋ ବାପାଙ୍କର ସମସ୍କନ୍ଦ ବର୍ଣ୍ଣାଳୀ ମୋ ପାଖରେ ରହିଛନ୍ତି, ମୋର ବନ୍ଧୁ ଗଦାଇନା ମୋ ପାଖରେ ଅଛନ୍ତି। ଏଇ ଦୁଇ ଜଣ ପାଇଁ ମୁଁ ଭାବିଲି ମା ମୋର ଯାହା ଯାହା ଥିଲା ମୋ ପାଇଁ ପୂର୍ଣ୍ଣ କରିଛନ୍ତି। ଆଉ ମୁଁ ଆସି ଏଇ ଯେଉଁ ଏମାନଙ୍କର ଜନସମୂହ, ଏଇ ଯେଉଁ ସମର୍ଥନ ପାଇଛି, ଏଟାକୁ ମୁଁ ତେଣୁ ମାଙ୍କ ପାଖରେ ଚିରଋଣୀ। ଏବଂ ଏହା ସହିତ ସିଦ୍ଧେଶ୍ୱର ପଞ୍ଚାୟତବାସୀ, ଗାଁବାସୀ ଏବଂ ଦିଗପହଣ୍ଡି ବ୍ଲକର ସମସ୍ତଙ୍କ ପାଇଁ ମୁଁ ଆଭାର ପ୍ରକଟ କରୁଛି ଏବଂ ମାଙ୍କ ଠାରେ ପ୍ରାର୍ଥନା କରୁଛି ଯେ ଏଇ ଗାଁର, ଏଇ ଅଞ୍ଚଳର ସମସ୍ତେ ଶାନ୍ତି ଶୃଙ୍ଖଳା ରହିବେ ଏବଂ ଭାଇଚାରା ରହିବେ। ଯେଉଁ ଅଶାନ୍ତିର ବାତାବରଣ ଅଛି ତାକୁ ଦୂର କରିକି ସମସ୍ତଙ୍କ ଭିତରେ ଗୋଟେ ସ୍ନେହ ମନୋଭାବ ରଖିବେ ବୋଲି ମୁଁ ମାଙ୍କ ପାଖରେ ମୋର ନିବେଦନ ଏବଂ ପ୍ରାର୍ଥନା ବି ଜଣାଉଛି।
ଆଜ୍ଞା, ଲୋକମାନେ କୁହାକୁହି ହେଲେଣି, ଗୋଟେ ବର୍ତ୍ତମାନ ବିଜେଡି ଦଳର ନେତା ଆସୁଛନ୍ତି, ଏବେ କଂଗ୍ରେସ ଦଳର ନେତା, କଣ ଆଜ୍ଞା ସେ କଥା କଣ କହିବେ, ଯାହା କୁହାକୁହି ହଉଛନ୍ତି?
ଆଜ୍ଞା, କଣ ଆଜିର ଆଜି ପାଇଁ ସେମିତି କିଛି ନାହିଁ ଯେ ଆଜି ମାଙ୍କ ଦର୍ଶନ ପାଇଁ ସମସ୍ତେ ନିମନ୍ତ୍ରଣ ପାଇଥିବେ।
ହଁ ଆଜ୍ଞା ଆଜ୍ଞା। ହଁ,
ମୁଁ ବି ନିମନ୍ତ୍ରଣ ପାଇଛି। ମୋ ଘରକୁ ଯାଇଥିଲେ, ମୋତେ ବି ଡାକିଥିଲେ। ଆଉ ମୋ ସହିତ ଏଇ ଗାଁ ପଞ୍ଚାୟତ ସହିତ ବହୁତ ସମ୍ପର୍କ ରହିଛି। ସୁସମ୍ପର୍କ ରହିଥିବା ଯୋଗୁଁ ମୁଁ ଯେଉଁ ଲୋକଙ୍କର ଯେଉଁ ସମର୍ଥନ ପାଇଛି, ଏଥିଯୋଗୁଁ ମୁଁ ଆଜି ଆସିଛି। ସେଥିରେ ମାଙ୍କ ଆଶୀର୍ବାଦ ସମସ୍ତେ କାମନା କରିବେ। ମା ସମସ୍ତଙ୍କର, ମା ତା କାର ଜଣନ୍ତି। ତେଣୁ ଆମେ ଆସିଛୁ ମାଙ୍କ ପ୍ରାର୍ଥନା ଭିକ୍ଷା କରିବା ପାଇଁ। ଯେଉଁ ଏକତ୍ରିତ ହେଇ କାମ କରୁଛନ୍ତି, ସେ ଆଶା ନେଇ ଆମେ ବି କାମ କରିବା, କଂଗ୍ରେସ ସୁଦୃଢ଼ କରିବା।
ଯଦି ହାଇକମାଣ୍ଡ ଦବ ଆପଣ ଲଢିବା ପାଇଁ ରାଜି ଅଛନ୍ତି ତାହେଲେ?
ସେ ନିଷ୍ପତ୍ତି ଦଳଙ୍କ ଉପରେ ନିର୍ଭର କରେ। ସେ ଆମ
ଆଜ୍ଞା, ସାରା ନିର୍ବାଚନ ମଣ୍ଡଳୀ ଗୋଟେ ଅପେକ୍ଷା ଆଜ୍ଞା, ବର୍ତ୍ତମାନ ବିପିନ ଚନ୍ଦ୍ର କଂଗ୍ରେସ ଯୋଗ ଦେବେ, ଆପଣଙ୍କ ମତ କଣ ଆଜ୍ଞା, କଣ ରହିଛି ଜାଣିଛନ୍ତି ସେ ବିଷୟରେ କିଛି?
ଆଜ୍ଞା କଂଗ୍ରେସ ଏକ ମହାନ ଦଳ।
ଆଜ୍ଞା,
କିଏ ଆସିବା ନ ଆସିବା ସେ ଇଏ ନାହିଁ। ଏ ମହାସମୁଦ୍ରରେ ଯିଏ ବି ଆସିବେ କଂଗ୍ରେସ ସ୍ୱାଗତ କରିବ। ବିଭିନ୍ନ ତାଙ୍କ ଉପରେ ଇଏ ନିର୍ଭର କରେ ସେ ଆସିବେ କି ନାହିଁ।
ଯଦି ଆସିବେ ଗ୍ରହଣ କରାଯିବ?
କଂଗ୍ରେସ ସମସ୍ତଙ୍କୁ ଗ୍ରହଣ କରାଯିବ।
ବର୍ତ୍ତମାନ କଂଗ୍ରେସର ଦଳ ଦିଆଙ୍କୁ ଗ୍ରହଣୀୟ କରୁନାହାନ୍ତି ବୋଲି ଆମେ ଶୁଣାଯାଉଛି, ଏ ବିଷୟରେ ଆପଣ କଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା,
ବର୍ତ୍ତମାନ କଂଗ୍ରେସରେ ଦଳ ଡିଆଁକୁ ଗ୍ରହଣ କରାଯାଉନି ବୋଲି ଶୁଣାଯାଉଛି, ଏ ବିଷୟରେ ଆପଣ କଣ?
ସେ ନିଷ୍ପତ୍ତି ମୋର ନୁହେଁ, ସେ ହାଇକମାଣ୍ଡ ନିଷ୍ପତ୍ତି। ହାଇକମାଣ୍ଡ, କଂଗ୍ରେସ ଦଳର ହାଇକମାଣ୍ଡ ରହିଛି ଗୋଟେ ଶୃଙ୍ଖଳା। କଂଗ୍ରେସ ଦଳ ଏକ ଶୃଙ୍ଖଳା ଦଳ। ଏବେ ସବୁବେଳେ ଚେଷ୍ଟା କରୁଛି, ତାଙ୍କର ସମ୍ବିଧାନ ରହିଛି, ସମ୍ବିଧାନ କଂଗ୍ରେସ ସମ୍ବିଧାନ ଅନୁସାରେ ହିଁ କାର୍ଯ୍ୟକାରୀ କରାଯିବ।
ବର୍ତ୍ତମାନ ଦିଗପହଣ୍ଡିର ନିର୍ବାଚନ ମଣ୍ଡଳୀ କଂଗ୍ରେସର କଣ ବାତାବରଣ ଚାଲିଛି?
କଂଗ୍ରେସ ନିଶ୍ଚୟ ବିଜୟ କରିବ ଦିଗପହଣ୍ଡିରେ। ଆସନ୍ତା 2024 ନିର୍ବାଚନରେ କଂଗ୍ରେସ ଏଠି ନିଶ୍ଚୟ ବିଜୟ କରିବ। ଯାହା ଯିଏ ବି କଂଗ୍ରେସ ହାଇକମାଣ୍ଡ ଯାହାକୁ ବି ବାଛିବ, ଆମେ ଏକତ୍ରିତ ଭାବେ କଂଗ୍ରେସ ପାଇଁ କାମ କରିବୁ। ଆଉ ଲୋକ ପରିବର୍ତ୍ତନ ଚାହିଁଗଲେ, ଅସୁସ୍ଥ ହେଇଗଲେଣି। ତାଙ୍କ ଭିତରେ ଯେଉଁଭଳିଆ ଏଇଭଳିଆ ବହୁତ ବହୁତ ମୁଣ୍ଡ ଗଡ଼ିଲାଣି, ସେ ଆଠ ଆଠଟା ମୁଣ୍ଡ ଗଡ଼ିଲାଣି, ଯେଉଁ ଭୟର ବାତାବରଣ ଅଛି, ଲୋକଙ୍କୁ ନେତୃତ୍ୱର ଆବଶ୍ୟକ।
ଆପଣ ପରିଚୟ ଦିଅନ୍ତୁ ଆଜ୍ଞା।
ମୁଁ ହେଉଛି ବନମାଳୀ ଜେନା, ସିଦ୍ଧେଶ୍ୱର ଏକ୍ସ ସରପଞ୍ଚ।
ଆଜିର ଏଇ ଉତ୍ସବରେ ଆପଣ କଣ କହିବାକୁ ଚାହୁଁଛନ୍ତି?
ଶୁଭୁନି ତ?
ଆଜି ଯୋଉ ମହାକାଳୀ ଉତ୍ସବ ଯୋଉ ଚାଲିଛି ଆପଣଙ୍କ ଗାଁରେ, ଏ ଉପରେ କଣ କହିବେ?
ଯିଏ ବି ଆଇଥିବେ ଡାକିଦିଅ ଖାଇବାକୁ।
ସେ ବିଷୟରେ ଆମେ ପ୍ରତି ଆର ଆସ ଗଲା ଇଏରେ ଆରମ୍ଭ କରିଛୁ।
ଯିଏ ବି ଆସିବେ।
3 ବର୍ଷ କି 7 ବର୍ଷ ଆମର ଇଏ ଧରିକି କରୁ। ତେଣୁ ଏବେ ଆମେ ସମସ୍ତଙ୍କର ସହଯୋଗରେ, ଏରିଆର ସମସ୍ତଙ୍କର ସହଯୋଗରେ, ବଡ଼ ସାନ ସମସ୍ତଙ୍କର ସହଯୋଗରେ ଭିକ୍ଷା କରିକିରି ଆର କରୁ। ପୁଣି ଆମର ମନ୍ଦିର ନାହିଁ, ଗୋଟେ ଘର ଭିତରେ କାଳୀଙ୍କ ରଖିଛୁ। ତେଣୁ ମନ୍ଦିର କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ।
କେତେ ଦିନ ଧରି ଏ କାର୍ଯ୍ୟକ୍ରମ?
ଆମେ 9 ଦିନ ନବରାତ୍ର, 9 ଦିନ, ସେ 4ରୁ ଆରମ୍ଭ ହେଲା, 12ରେ ସରିବ।
ଉତ୍ସବ ବର୍ଷକୁ ବର୍ଷ ଚାଲୁ ରହୁଛି ନା ଏ
ସେ 2 ବର୍ଷ ହେଲା ସମାନ ଚାଲିଛି ତ ଚାଲିଛି। କ'ଣ ମାଆଙ୍କର କ'ଣ ଆଶୀର୍ବାଦ ଆମ ପ୍ରତି ଅଛି, ଆମେ କେମିତି ସାହାଯ୍ୟ କରୁ କି ସେ ଏକା ଜାଣିବା। ଆଉ ଆମେ କେମିତି କହିପାରିବା କେତେ ଦିନ ଚାଲିବ? ସବୁଦିନ ଚାଲିଲେ ଆହୁରି ଭଲ କଥା, ମଙ୍ଗଳ ହେବ ଗାଁର, ଦେଶର ମଙ୍ଗଳ, ଗାଁର ମଙ୍ଗଳ, ସମସ୍ତଙ୍କର ମଙ୍ଗଳ ହେବ। ତେଣୁ ହଁ।
ଆପଣ ପରିଚୟ ଦିଅନ୍ତୁ।
ହଁ, ମୁଁ ଟୁକୁନା ପ୍ରଧାନ ଆଜ୍ଞା, ସିଦ୍ଧେଶ୍ୱର। ମୁଁ ଶ୍ୟାମାକାଳୀ ନବଦ୍ୱୀପ ଶ୍ୟାମାକାଳୀ ପୂଜାର ମୁଁ ନବଦିନ ବ୍ୟାପୀ ଶ୍ୟାମାକାଳୀ ପୂଜାର ମୁଁ ସଭାପତି ଆଜ୍ଞା। ମୋତେ ମନୋନୀତ କରିଛନ୍ତି ଆମର ଗ୍ରାମବାସୀମାନେ। ସେମାନେ ମୁଁ କାର୍ଯ୍ୟ ତୁଲେଇ ପାରିଲି ମୋର ବିଶେଷ ସେମାନଙ୍କର ମୋ ଉପରେ ନିର୍ଭର ଇଏ କରିଛନ୍ତି, ସେଥିପାଇଁ।
ଆଜିର ଏଇ ପଦଯାତ୍ରା ଆପଣ କଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା।
ଆପଣ କଂଗ୍ରେସ ପଦଯାତ୍ରା କରିଛନ୍ତି, ସେ ଉପରେ କଣ କହିବେ?
ମହାକାଳୀଙ୍କ ଉତ୍ସବରେ ଆପଣ କଂଗ୍ରେସର ଶାଖା ସୁଜିତଙ୍କୁ ଡାକିଛନ୍ତି, ଏ ବିଷୟରେ ଆପଣ କଣ କହିବାକୁ ଚାହୁଁଛନ୍ତି? ଗାଁର
ଦେଖନ୍ତୁ, ଆମର ପୂଜା କମିଟି ତ ସମସ୍ତଙ୍କୁ ନିମନ୍ତ୍ରିତ କରାହେଇଛି ଆଜ୍ଞା। ସବୁ ଦଳୀୟ ଆମେ ଏ ମାଆଙ୍କର କାର୍ଯ୍ୟରେ ଆମର ଏ ଯେଉଁ କୌଣସି ରାଜନୈତିକ କୌଣସି ଇଏ ନାହିଁ। ଆମେ ସମସ୍ତଙ୍କୁ ଆମ ନିମନ୍ତ୍ରଣ କରିଛୁ, ସମସ୍ତେ ଆସୁଛନ୍ତି। ଏବଂ ଦେଖନ୍ତୁ କିଏ ମାନେ କାହାର କିଏ କିଏ ସମର୍ଥକ, ସେଇଟା ତ ସାଧାରଣ ଜନତା ହିଁ ଇଏ କରିପାରିବେ, ଆମେ ତ କିଛି କରିପାରିବୁନୁ। ଆଉ ଯାହାର ସମର୍ଥନ ଯାହାର ଯେତିକି ସିଏ ସେତିକି କରୁଛନ୍ତି। ଆଉ କିନ୍ତୁ ଆମେ ସମସ୍ତଙ୍କୁ ଆମନ୍ତ୍ରଣ କରୁଛୁ ଆଜ୍ଞା। ସେମିତି ନୁହଁ ଯେ ଖାଲି କଂଗ୍ରେସ ବୋଲି, ବିଜେଡ଼ି, କଂଗ୍ରେସ, ବିଜେପି ସମସ୍ତଙ୍କୁ ଆମେ ଆମନ୍ତ୍ରଣ କରୁଛୁ ଆଜ୍ଞା, ଆମନ୍ତ୍ରିତ କରୁଛୁ।
ବର୍ତ୍ତମାନ ଦେଖିବାକୁ ପାଉଛୁ ସିଦ୍ଧେଶ୍ୱରରେ ପ୍ରତି ଦଳର ନେତାମାନେ ଏଠି ପହଞ୍ଚୁଛନ୍ତି, ଏ ବିଷୟରେ କଣ କହିବେ?
ଆଜ୍ଞା ଦେଖନ୍ତୁ, ଏଇଟା ତ ମାଆଙ୍କର କାର୍ଯ୍ୟ ଆଜ୍ଞା। ଯେହେତୁ ଆମର 2022ରୁ ଚାଲି ଆସିଛି ଆଜ୍ଞା, ଏଇଟା ଆମର ଦ୍ୱିତୀୟ ବର୍ଷ ଆଜ୍ଞା। ଆଉ ଆପଣ ଦେଖୁଛନ୍ତି ନିଆରା ପ୍ରକାରେ ମାନେ ଆମର ଅଞ୍ଚଳରେ ଆମେ ପ୍ରଥମ ଥର ପାଇଁ ମା ଶ୍ୟାମକାଳୀ ପୂଜା କରୁଛୁ, ଅନୁଷ୍ଠିତ କରୁଛୁ, ଯେଉଁଟାକି ସିଦ୍ଧେଶ୍ୱର ଗ୍ରାମବାସୀଙ୍କର ସମସ୍ତଙ୍କ ସମର୍ଥନରେ ଆମେ କରୁଛୁ ଆଜ୍ଞା। ଆଉ ଏଠି ତ ସବୁ ଶ୍ରଦ୍ଧାଳୁମାନେ ଦେଖୁଥିବେ ଆପଣ, ପ୍ରାୟ ଆଜିର 8000ରୁ 10,000 ଲୋକ ଶ୍ରଦ୍ଧାଳୁ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ ଏବଂ ସମସ୍ତେ ମାଆଙ୍କର କୃପା ଲାଭ କରିଛନ୍ତି। ତା ସଙ୍ଗେ ସଙ୍ଗେ ଆମର ଯେଉଁ ସବୁ ଦଳର ମାନେ ଆପଣ କୌଣସି ଦଳ ତ ନାଁ କହିବେ, ସବୁ ଦଳୀୟ ନେତା ଏବଂ ସବୁ ଆସୁଛନ୍ତି ଆଜ୍ଞା। ଆମେ ସମସ୍ତଙ୍କୁ ଆମନ୍ତ୍ରିତ କରୁଛୁ।
ବର୍ତ୍ତମାନ ପୂଜା କେବେ ଉଦଯାପିତ ହେବ?
ପୂଜା ଆଜ୍ଞା କାଲି ଆମର ଏବେ ରାମଚରିତ ମାନସ ଚାଲିଛି, ତାର ଆମର 8 ଦିନ ହେଇଗଲାଣି, କାଲି ତାର ଶେଷ ପର୍ଯ୍ୟାୟ। ଏବଂ ୟା ପରେ ଆମର କାଲି, ଆଜି ତ ହେଇଗଲା 10 ତାରିଖ, 11 ତାରିଖରେ ଆମର ଉଦଯାପନ ଅଛି ଆଜ୍ଞା କାଲି। ଆଉ ତାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। 12 ତାରିଖରେ ଆମର ମେଲୋଡ଼ି କାର୍ଯ୍ୟକ୍ରମ ଅଛି। 13ରେ ଆମର ରାମାୟଣ ନାଟକ ପରିବେଷଣ ହେବ ଏବଂ 14ରେ ଆମର ମହାଭାରତ ପରିବେଷଣ ହେବ। 15 ତାରିଖରେ ମାଆଙ୍କର ଭସାଣି କାର୍ଯ୍ୟକ୍ରମ ରହିଛି।